ପରିବହନ କର୍ମଚାରୀଙ୍କ ଉନ୍ନୟନ ପାଇଁ ଡ୍ରାଫ୍ଟ ସ୍କିମ୍ ପ୍ରସ୍ତୁତ। ଡ୍ରାଫ୍ଟ ସ୍କିମ୍ ପ୍ରସ୍ତୁତ କଲେ ଉନ୍ନୟନ କମିଶନର। ପଶ୍ଚିମବଂଗ ଓ କେରଳ ଯୋଜନାକୁ କରାଯାଇଛି ଅନୁଧ୍ୟାନ। ସ୍କିମ୍ ଚୂଡ଼ାନ୍ତ ନେଇ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଗଠନ ହୋଇପାରେ ଓଡ଼ିଶା ପରିବହନ କର୍ମଚାରୀ ଉନ୍ନୟନ ବୋର୍ଡ। 2022 ଏପ୍ରିଲ 18 ଦୁର୍ଘଟଣାଜନିତ ସହାୟତା, ପେନ୍ସନ୍ ପରି ଦାବି ନେଇ ଭୁବନେଶ୍ୱରକୁ ଘେରାବନ୍ଦୀ କରିଥିଲେ ପରିବହନ କର୍ମଚାରୀ। ଦାବି ପୂରଣ ପାଇଁ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର, ଯାହା ଏବେ ସରିବାକୁ ଯାଉଛି। ଏହା ଭିତରେ ଶ୍ରମ ଓ ପରିବହନ ବିଭାଗର କମିଟି କେରଳ ଓ ପଶ୍ଚିମବଙ୍ଗରେ ପରିବହନ କର୍ମଚାରୀଙ୍କ ପାଇଁ ଉନ୍ନୟନ ଯୋଜନାର ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ପରିବହନ କର୍ମଚାରୀଙ୍କ ଉନ୍ନୟନ ପାଣ୍ଠି ଓ ବୀମା ନୀତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗକୁ ଗଠନ ହୋଇପାରେ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର ୱେଲଫେୟାର ବୋର୍ଡ। ଡ୍ରାଫ୍ଟ ସ୍କିମ୍ ଚୂଡ଼ାନ୍ତ କରିବା ପାଇଁ ଆସନ୍ତା ଜୁଲାଇ 15 ତାରିଖରେ ମୁଖ୍ୟ ଶାସନ ସଚିବ ବୈଠକ କରିବେ। ତେବେ ପରିବହନ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର କରିବାକୁ ଯାଉଥିବା ଉନ୍ନୟନ ଯୋଜନାକୁ ଅପେକ୍ଷା କରିଛି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ମହାସଂଘ।
ଗଲା 4 ଦିନ ତଳେ ଆମେ ତାଙ୍କ ସହିତ ଗୋଟେ ମିଟିଂ କରିଥିଲୁ। ସେମାନେ ସେଇଟା ପ୍ରକାଶ କଲେ, ଯଦି ଏଇଟା ସମାଧାନ ନ ହୁଏ, ହୁଏତ କଥାଟା ଅଲଗା ଆଡ଼କୁ ଯାଇପାରେ। ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରତି ସହାନୁଭୂତି ରହିଛି, ତାଙ୍କ ଡିମାଣ୍ଡ ପ୍ରତି ସହାନୁଭୂତି ରହିଛି ଏବଂ ସେଥିପାଇଁ କେମିତି ଶୀଘ୍ର ତାର ସମାଧାନ ହେବ ତା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ନିଶ୍ଚୟ ଗୋଟେ ବ୍ୟବସ୍ଥା କରିବେ।
ତେବେ ପରିବହନ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଉତ୍ତମ ସାମାଜିକ ସୁରକ୍ଷା ଯୋଜନା ରହିଛି, ଯେଉଁଥିପାଇଁ ବାହାର ରାଜ୍ୟ ସହ ଓଡ଼ିଶାରେ ଥିବା ଯୋଜନାକୁ ବି ପରିସରଭୁକ୍ତ କରିବାକୁ ସଡ଼କ ସୁରକ୍ଷା କର୍ମୀ ପରାମର୍ଶ ଦେଇଛନ୍ତି। ହେଲେ ଯେଉଁପରି ଭାବେ ପରିବହନ କର୍ମଚାରୀ ଆନ୍ଦୋଳନ କରିଥିଲେ, ତାକୁ ନାପସନ୍ଦ କରାଯାଇଛି। ଦାବିରେ ନୈତିକତା ରହିଥିଲେ ବି ଅନୁଶାସନ ଭିତରେ ରହି ଆଲୋଚନା ମାଧ୍ୟମରେ ଦାବି ଉପସ୍ଥାପନ କରିବା କଥା ବୋଲି ଦେଇଛନ୍ତି ମତ।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସେ ସଂଘ ଭିତରେ ଅଛନ୍ତି ନାହିଁ। ଆମେ ତ ଜାଣିଛୁ, ଯଦି ସଂଘ ଭିତରେ ଥାଆନ୍ତେ, ତାଙ୍କର ଡ୍ରେସ୍ କୋଡ଼୍ ଅଛି। ସେମାନେ ଚାକିରି କରୁଥିଲେ ମଧ୍ୟ ବି ସେ ଡ୍ରେସ୍ କୋଡ଼୍ ପିନ୍ଧିବେ। ଯଦି ସେମାନେ ଡ୍ରେସ୍ କୋଡ଼୍ ନ ପିନ୍ଧିବେ, ଆମେ କେମିତି ଜାଣିବା ଯେ ସେମାନେ ସଂଘ ଭିତରେ ଅଛନ୍ତି ବୋଲି?
ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ସାମାଜିକ ସୁରକ୍ଷା ପାଇଁ ଯୋଜନା କରିଛନ୍ତି। ହିଂସାତ୍ମକ ଆନ୍ଦୋଳନ ସତ୍ତ୍ୱେ ପରିବହନ କର୍ମଚାରୀଙ୍କ ଦାବିକୁ ଗୁରୁତର ସହ ନେଇ ପରିବହନ ବିଭାଗ ପ୍ରସ୍ତୁତ କରିଛି ଉନ୍ନୟନ ଡ୍ରାଫ୍ଟ ସ୍କିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।